ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଉଛି 13 ଅକ୍ଟୋବର ରବିବାର। ତ ଚାଲନ୍ତୁ, ଆଜି ସକାଳର 50ଟି ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, କାରଣ ଆପଣଙ୍କର ଗୋଟେ ଛୋଟ ଲାଇକ୍ ଆମକୁ ମୋଟିଭେଟ୍ କରିଥାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଜ୍ଞାନେଶ୍ୱରୀ ସୁପର ଡିଲକ୍ସ ଏକ୍ସପ୍ରେସ୍ ଟ୍ରେନ୍ରେ ସୁନା ଚାଲାଣ ଘଟଣା, ଗିରଫ ଦୁଇ ଜଣଙ୍କ ଭିଡ଼ିଓ ଜାରି କଲା କେନ୍ଦ୍ରୀୟ ଅବକାରୀ ବିଭାଗ। ଜ୍ଞାନେଶ୍ୱରୀ ସୁପର ଡିଲକ୍ସ ଏକ୍ସପ୍ରେସ୍ ଟ୍ରେନ୍ରେ ସୁନା ଚାଲାଣ ଘଟଣା, ଗିରଫ ଦୁଇ ଜଣଙ୍କ ଭିଡ଼ିଓ ଜାରି କଲା କେନ୍ଦ୍ରୀୟ ଅବକାରୀ ବିଭାଗ। ଏବେ ଏହି ଦୁଇ ଜଣଙ୍କୁ ଜେରାରୁ ମିଳିବ ଅଧିକ ଖିଅ। କେଉଁଠାରୁ ସୁନା ଆଣିଲେ, କେଉଁଠାରୁ ଚାଲାଣ ହେଉଥିଲା, ତାର ଖିଅ ଖୋଜୁଛନ୍ତି ଅଧିକାରୀ। 2 ଦିନ ତଳେ ଟ୍ରେନ୍ରେ ବଡ଼ ଧରଣର ସୁନା ଚାଲାଣ ବେଳେ ଏହାକୁ ଜବତ କରିଥିଲା ରାଜସ୍ୱ ଗୋଇନ୍ଦା ବିଭାଗ ଅଧିକାରୀ। ତ ସେହିପରି ସିମି ଆତଙ୍କବାଦୀ କେମିକାଲ ଅଲି ଗିରଫ। ଜଣେ ସିମି ଆତଙ୍କବାଦୀକୁ ରାୟପୁର ପୋଲିସ ଗିରଫ କରିଛି। ସେ 6 ବର୍ଷ ଧରି ଫେରାର ଥିବା ପୋଲିସ କହିଛନ୍ତି। 2013ରେ ବୋଧଗୟା ଏବଂ ପାଟନାରେ ହୋଇଥିବା ସିରିଜ୍ ବିସ୍ଫୋରଣ ସିମି ସଦସ୍ୟଙ୍କ ଦ୍ୱାରା କରାଯାଇଥିଲା। ପୋଲିସ ଏହି ମାମଲାରେ 17 ଜଣଙ୍କୁ ଗିରଫ କରିଥିଲା। ତେବେ 32 ବୟସ୍କ ଆତଙ୍କବାଦୀ ଆଝାର ଉଦ୍ଦିନ ଓରଫ କେମିକାଲ ଅଲି ଲୁଚି ରହିଥିଲେ। ତ ସେହିପରି ପୁଣି ଧନୀ ତାଲିକାର ଶୀର୍ଷରେ ମୁକେଶ ଅମ୍ବାନୀ। ପ୍ରକାଶ ପାଇଲା ଫୋର୍ବସ ପକ୍ଷରୁ 2019 ମସିହା ପାଇଁ ପ୍ରକାଶିତ ଧନୀଙ୍କ ତାଲିକା। ମୁକେଶ ଅମ୍ବାନୀ ପୂର୍ବତନ ଶୀର୍ଷ ସ୍ଥାନ ବଜାୟ ରଖିଛନ୍ତି। ଶିଳ୍ପପତି ଗୌତମ ଅଦାନୀ ଚଳିତ ବର୍ଷ ଏକାଥରେ ଆଠଟି ପାହାଚ ଉପରକୁ ଉଠି ଭାରତର ଦ୍ୱିତୀୟ ଧନୀ ହୋଇଥିବା ବିଜନେସ୍ ପତ୍ରିକା ଫୋର୍ବସ ପକ୍ଷରୁ କୁହାଯାଇଛି। ଅମ୍ବାନୀ ଲଗାତାର 12 ଥର ପାଇଁ ଏହି ସଫଳତା ପାଇଛନ୍ତି। ତ ସେହିପରି ଗିରଫ ହେବେ କି ଅମିଷା ପଟେଲ? ବଲିଉଡ ଅଭିନେତ୍ରୀ ଅମିଷା ପଟେଲଙ୍କ ବିରୋଧରେ ରାଞ୍ଚି କୋର୍ଟ ଦ୍ୱାରା ଜାରି ହୋଇଛି ଆରେଷ୍ଟ ୱାରେଣ୍ଟ। ଅମିଷାଙ୍କ ଉପରେ 1.5 କୋଟି ଟଙ୍କାର ଚେକ୍ ବାଉନ୍ସର ଅଭିଯୋଗ କରିଛନ୍ତି ପ୍ରଡ୍ୟୁସର ଅଜୟ କୁମାର। ଅଜୟଙ୍କ ଅଭିଯୋଗ ଅନୁସାରେ 2018 ଫିଲ୍ମ ପ୍ରସ୍ତୁତ କରିବା ପାଇଁ ସେ ମନୀଷାଙ୍କୁ 3 କୋଟି ଟଙ୍କା ଉଧାରରେ ଦେଇଥିଲେ। ପରେ ଟଙ୍କା ମାଗିବାରୁ ମନୀଷା ଅଜୟଙ୍କ କଥାକୁ ନ ଶୁଣିବାକୁ ସହ ଏ ସମ୍ପର୍କରେ କିଛି ବି ପ୍ରତିକ୍ରିୟା ଦେଉନଥିଲେ। ତ ସେହିପରି ଦୁଇ ଦେଶର ମତଭେଦକୁ ନେଇ ବିବାଦ ହେବନି ମୋଦି। ଦୁଇ ଦେଶ ମଧ୍ୟରେ ଥିବା ମତଭେଦ ଆଗାମୀ ଦିନରେ ବିବାଦ ସୃଷ୍ଟି କରିବ ନାହିଁ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଚାଇନା ରାଷ୍ଟ୍ରପତି ଜିନପିଙ୍ଗଙ୍କ ମଧ୍ୟରେ ମହାବଳୀପୁରମ କୋଭଲମରେ ଥିବା ତାଜ ଫିସରମେନ୍ କୋର୍ଭ ରିସୋର୍ଟ ଏବଂ ସ୍ପାରେ ବୈଠକ ହୋଇଥିଲା। ଏହା ପୂର୍ବରୁ ଦୁଇ ଦେଶର ନେତା ଏକାଠି ଅନୌପଚାରିକ ଭାବରେ ଏକାଠି ହୋଇଥିଲେ। 50 ମିନିଟ୍ ଧରି ଏହି ଆଲୋଚନା ହୋଇଥିଲା। ଏହି ବୈଠକରେ ଉଭୟ ଦେଶର ଅନୁବାଦକମାନେ ଥିଲେ, ଯେଉଁଥିରେ ମୋଦି ଦୁଇ ଦେଶର ସମ୍ପର୍କକୁ ନେଇ ଏପରି କହିଛନ୍ତି। ତ ସେହିପରି କାଶ୍ମୀର ପ୍ରସଙ୍ଗରେ ଗୋଟିଏ ଶବ୍ଦ ବି କହିଲେନି ଜିନପିଙ୍ଗ। ଚାଇନା ରାଷ୍ଟ୍ରପତି ସି ଜିନପିଙ୍ଗ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମଧ୍ୟରେ ହୋଇଥିବା ଅନୌପଚାରିକ ବୈଠକରେ ଜିନପିଙ୍ଗ କାଶ୍ମୀର ପ୍ରସଙ୍ଗକୁ ନେଇ ଗୋଟିଏ ଶବ୍ଦ ବି କହିନାହାନ୍ତି। ଆତଙ୍କବାଦକୁ ନେଇ କିନ୍ତୁ ବିସ୍ତାର ଭାବେ ଆଲୋଚନା ହୋଇଛି। ଏହି ବୈଠକର ସରିବା ପରେ ବୈଦେଶିକ ସଚିବ ବିଜୟ ଗୋଖଲେ ଏକ ଖବରଦାତା ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି। ତ ସେହିପରି ଜିଲ୍ଲାପାଳଙ୍କ ନାଁରେ ଫେକ୍ ଫେସବୁକ୍ ଆକାଉଣ୍ଟ ଖୋଲି ମାଗିଲେ ଟଙ୍କା। ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ନାଁରେ ଫେକ୍ ଫେସବୁକ୍ ଆକାଉଣ୍ଟ। ଏହି ଆକାଉଣ୍ଟ ମାଧ୍ୟମରେ ଲୋକଙ୍କୁ ମଗାଯାଉଛି ଲାଞ୍ଚ। ଏପରି ଅଭିଯୋଗ ପାଇବା ପରେ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ ନିଜ ଫେସବୁକ୍ ପେଜ୍ରେ ସ୍ପଷ୍ଟୀକରଣ ରଖିଛନ୍ତି। ତ ସେହିପରି 38 ବୋଇଂ ବିମାନରେ ଦେଖାଦେଲା ତ୍ରୁଟି। ବିମାନ ଓ ରକେଟ୍ ପ୍ରସ୍ତୁତକାରୀ ଆମେରିକା କମ୍ପାନୀ ବୋଇଂ ଏରୋସ୍ପେସ୍ ଏବେ ପୁଣି ଥରେ ଅଡ଼ୁଆରେ ପଡ଼ିଛି। ଗତ ବର୍ଷ ଅକ୍ଟୋବର ଓ ଚଳିତ ବର୍ଷ ମାର୍ଚ୍ଚରେ ଦୁର୍ଘଟଣାଗ୍ରସ୍ତ ହେବା ପରେ କମ୍ପାନୀ 737 ବୋଇଂ ବିମାନ ଉଡ଼ାଣକୁ ସ୍ଥଗିତ ରଖିଛି। ଏବେ ଏହାର ପ୍ରାୟ 38ଟି ପୁରୁଣା ବିମାନ ଗୁରୁତ୍ୱପୂର୍ଣ୍ଣ ଅଂଶରେ ତ୍ରୁଟି ଦେଖାଦେଇଥିବା ଜଣାପଡ଼ିଛି। ଏହାପରେ ଏହି ବିମାନର ସୁରକ୍ଷାକୁ ନେଇ ପୁଣି ଥରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତ ସେହିପରି ଗୁଜୁରାଟରୁ ଜବତ ହେଲା ପାଞ୍ଚ ପାକିସ୍ତାନୀ ବୋଟ୍। ଧାରା 370 ଉଚ୍ଛେଦ ପରେ ଭାରତରେ ଅନୁପ୍ରବେଶ କରିବାର ଯୋଜନା କରୁଛି ପାକିସ୍ତାନ ଆତଙ୍କବାଦୀ ସଂଗଠନ, ଯାହାକୁ ବିଫଳ କରୁଛନ୍ତି ଭାରତୀୟ ଯବାନ। ସେହିପରି ଗୁଜୁରାଟର କଚ୍ଛ ଉପକୂଳରୁ ଜବତ ହୋଇଛି ପାଞ୍ଚଟି ପାକିସ୍ତାନୀ ବୋଟ୍। ହରାମି ନାଲା ବର୍ଡର ନିକଟରେ ପେଟ୍ରୋଲିଂ କରୁଥିବା ସମୟରେ ପାକିସ୍ତାନର ଏହି ପାଞ୍ଚଟି ମାଛଧରା ବୋଟ୍କୁ ଜବତ କରିଛନ୍ତି ବିଏସ୍ଏଫ୍ ଯବାନ। ତ ସେହିପରି ଜି ଜିନପିଙ୍ଗଙ୍କୁ ହାତବୁଣା ରେଶମ ପ୍ରକୃତିର ଉପହାର ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶନିବାର ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚୀନ ରାଷ୍ଟ୍ରପତି ଜି ଜିନପିଙ୍ଗ ମଧ୍ୟାହ୍ନ ଭୋଜନ ସମୟରେ ଗୋଟାଏ ହାତବୁଣା ରେଶମ ପ୍ରକୃତିର ଉପହାର ଦେଇଛନ୍ତି। କୋଇମ୍ବାଟୁର ଜିଲ୍ଲା ଅନ୍ତର୍ଗତ ସିରୁମୁଗାଇପୁରମରେ ଶ୍ରୀ ରାମଲିଙ୍ଗ ମୌଦାଧିକାର ହସ୍ତଗସ୍ତ ସମବାୟ ସମିତି ଦ୍ୱାରା ଜି ଜିନପିଙ୍ଗ ଏହି ପ୍ରକୃତିର ତିଆରି କରାଯାଇଛି। ଖାଣ୍ଟି ମଲବେରୀ ରେଶମ ଓ ସୁନା ଜରିରେ ଏହି ପ୍ରକୃତିର ତିଆରି ହୋଇଛି। ତ ସେହିପରି ପିଆଜକୁ ନେଇ ସଂଘର୍ଷ, ମହିଳାଙ୍କ ଭିତରେ ଚାଲିଥିବା ଝଗଡ଼ାର ପାଞ୍ଚ ଗୁରୁତର। ପିଆଜର ଚଢ଼ା ଦର ଲୋକଙ୍କୁ ଚିନ୍ତାରେ ପକାଉଥିବା ବେଳେ ଏବେ ଏହାର ପ୍ରଭାବ ମଧ୍ୟ ଦେଖିବାକୁ ମିଳୁଛି। ଜଣେ ମହିଳା ପିଆଜକୁ ନେଇ ଜଣେ ମହିଳାଙ୍କୁ କମେଣ୍ଟ ମାରିବାରୁ ଦୁହିଁଙ୍କ ଭିତରେ ଝଗଡ଼ା ହୋଇଥିଲା। ପରେ ଏମାନଙ୍କ ଝଗଡ଼ା ଏତେ ବଢ଼ିଯାଇଥିଲା ଯେ ପାଞ୍ଚ ଜଣ ମହିଳା ଗୁରୁତର ଆହତ ହୋଇଗଲେ। ଘଟଣାଟି ଘଟିଛି ଉତ୍ତରପ୍ରଦେଶର ଅମରୋହ ଜିଲ୍ଲାରେ। ତ ସେହିପରି ଶୀତ ଋତୁ ସମୟରେ ଯାତ୍ରୀ ଭିଡ଼କୁ ଏଡ଼ାଇବା ପାଇଁ ବିଭିନ୍ନ ସ୍ଥାନକୁ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ। ରେଳ ମନ୍ତ୍ରାଳୟ ପକ୍ଷରୁ ପୂର୍ବତଟ ରେଳପଥ ମଧ୍ୟରୁ ଏବଂ ଏହାର ପରିସୀମା ମଧ୍ୟ ଦେଇ ଦେଶର ବିଭିନ୍ନ ସ୍ଥାନକୁ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରାଯାଉଥିବା ବେଳେ ଅଧିକ ବର୍ଥ ସୃଷ୍ଟି କରି ଯାତ୍ରୀମାନଙ୍କୁ ଯାତ୍ରା ସହାୟତା ଦିଆଯାଉଛି। ଏଥର ପୂର୍ବତଟ ରେଳପଥ ପକ୍ଷରୁ ଭୁବନେଶ୍ୱର ମାର୍ଗ ଦେଇ ବିଶାଖାପାଟଣା ଓ ସୁବେଦର ଗଞ୍ଜ ଆହ୍ଲାବାଦ ଷ୍ଟେସନ ମଧ୍ୟରେ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରାଯାଇଛି। ଗତ 8 ତାରିଖରୁ 21 ତାରିଖ ମଧ୍ୟରେ ଏହି ଟ୍ରେନ୍ ଚଳାଚଳ କରିବ। ଏହା ରାଜ୍ୟର ପ୍ରାୟ ଅଧିକାଂଶ ଷ୍ଟେସନରେ ରହିବ ବୋଲି ନିଷ୍ପତ୍ତି ନିଆଯାଇଛି। ତ ସେହିପରି ଯୁକ୍ତ ଦୁଇ ପ୍ରଥମ ବର୍ଷ କଲେଜ ପରିବର୍ତ୍ତନ ପାଇଁ ସାମ୍ସ ୱେବସାଇଟ୍ରେ ଆବେଦନ 19 ତାରିଖରୁ ଆରମ୍ଭ। ଚଳିତ ଶିକ୍ଷାବର୍ଷରେ ଯୁକ୍ତ ଦୁଇ ପ୍ରଥମ ବର୍ଷରେ ନାମ ଲେଖାଯାଇଥିବା ଛାତ୍ରଛାତ୍ରୀ କଲେଜ ପରିବର୍ତ୍ତନ ପାଇଁ ସାମ୍ସ ୱେବସାଇଟ୍ samsodisha.gov.inରେ ଆବେଦନ କରିପାରିବେ। ଆଜିଠାରୁ ଆସନ୍ତା 19 ତାରିଖ ସୁଦ୍ଧା ଇଚ୍ଛୁକ ଛାତ୍ରଛାତ୍ରୀ ଅନଲାଇନ୍ ମାଧ୍ୟମରେ ଏହି ସୁବିଧା ହାସଲ କରିପାରିବେ। ତ ସେହିପରି ଏବେ ମୋବାଇଲ ସିମ୍ ଭଳି ଉପଭୋକ୍ତା ବଦଳାଇ ପାରିବେ ବିଦ୍ୟୁତ କମ୍ପାନୀ। ବିଦ୍ୟୁତ ସେବା ଯୋଗାଉଥିବା କମ୍ପାନୀ ଆଗକୁ ଗ୍ରାହକଙ୍କ ଉପରେ ମନମାନି ଚଳାଇ ପାରିବ ନାହିଁ। ମୋବାଇଲ ସିମ୍ ବଦଳାଇବା ପରି ଏଥର ଉପଭୋକ୍ତାମାନେ ମଧ୍ୟ ବିଦ୍ୟୁତ କମ୍ପାନୀ ବଦଳାଇ ପାରିବେ। ଏନେଇ କେନ୍ଦ୍ର ସରକାର ନୂଆ ଯୋଜନା ଆଣିବାକୁ ଯାଉଛନ୍ତି। ଅର୍ଥାତ୍ ଉପଭୋକ୍ତାମାନେ ବିଦ୍ୟୁତ ସେବା ଭଲ ନ ଲାଗିଲେ କମ୍ପାନୀ ବଦଳାଇ ପାରିବେ।
ସେହିପରି ଜାତିସଂଘରେ ଆର୍ଥିକ ସଙ୍କଟ, ବନ୍ଦ ହେବ ଏସି, ଲିଫ୍ଟ, ଏସ୍କାଲେଟର। ଜାତିସଂଘରେ ଆର୍ଥିକ ସଙ୍କଟ ଦିନକୁ ଦିନ ଜଟିଳ ଅବସ୍ଥାକୁ ଗତି କରୁଛି। କର୍ମଚାରୀମାନଙ୍କୁ ଦରମା ଦେବା ଲାଗି ଅର୍ଥ ନଥିବା ଜାତିସଂଘ ପକ୍ଷରୁ କୁହାଯାଇଥିବା ବେଳେ ବର୍ତ୍ତମାନ ଖର୍ଚ୍ଚ କାଟ କରିବାକୁ ନୂଆ ନିୟମ କରାଯାଇଛି। ଆର୍ଥିକ ସଙ୍କଟର ମୁକାବିଲା ପାଇଁ ଏସି, ଲିଫ୍ଟ ଏବଂ ଏସ୍କାଲେଟର ବନ୍ଦ ରଖିବାକୁ ନିଷ୍ପତ୍ତି ହୋଇଛି। ଏହା ସହିତ କାର୍ଯ୍ୟାଳୟ ବାହାରେ ଥିବା ଫାଉଣ୍ଡେସନକୁ ବି ବନ୍ଦ କରିଦିଆଯିବ। ଆସନ୍ତା ସୋମବାରଠାରୁ ଏହି ନିୟମ ଲାଗୁ କରାଯିବ। ତ ସେହିପରି ସେମିଫାଇନାଲ ହାରି ମଧ୍ୟ ବିଶ୍ୱ ରେକର୍ଡ କଲେ ମ୍ୟାରି କମ୍। ରୁଷିଆର ଉଲାନ ଉଦେ ସହରରେ ଚାଲିଥିବା ବିଶ୍ୱ ମହିଳା ବକ୍ସିଂ ଚାମ୍ପିଅନସିପ୍ ସେମିଫାଇନାଲରେ ହାରିଛନ୍ତି ମ୍ୟାରି କମ୍। 51 କେଜି ବର୍ଗର ସେମିଫାଇନାଲରେ ତୁର୍କୀର ବୁସେ ନାଜାଙ୍କଠାରୁ ହାରି ମ୍ୟାରି ବିଶ୍ୱ ରେକର୍ଡ କରିଛନ୍ତି ମ୍ୟାରି କମ୍। ସେମିରେ ହାରିବା ସହ ମ୍ୟାରିଙ୍କୁ ମିଳିଛି କ୍ୟାସ୍ ପଦକ। ତେବେ ମହିଳା ବିଶ୍ୱ ବକ୍ସିଂ ଚାମ୍ପିଅନସିପ୍ରେ ଏହା ମ୍ୟାରିକମ୍ଙ୍କ ଅଠମ ପଦକ। ତ ସେହିପରି ଜଗନମୋହନଙ୍କୁ ମାନସିକ ରୋଗୀ ବୋଲି କହିଲେ ଚନ୍ଦ୍ରବାବୁ। ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ ପୁଣି ଥରେ ୱାଇଏସ୍ଆର୍ କଂଗ୍ରେସର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡୀଙ୍କୁ ଟାର୍ଗେଟ କରିଛନ୍ତି। ଚନ୍ଦ୍ରବାବୁ କହିଛନ୍ତି, ୱାଇଏସ୍ଆର୍ ସରକାର ଜନବିରୋଧୀ ନୀତି ଲାଗୁ କରୁଛି। ଏହା ସହ ସରକାରୀ ବିରୁଦ୍ଧରେ ଉପରେ ଅନାବଶ୍ୟକ ଓ ଅବୈଧ ମାମଲା ଲଗାଉଛି। ତେଣୁ ଜଗନମୋହନ ଜଣେ ମାନସିକ ରୋଗୀ ଭଳି କାମ କରୁଛନ୍ତି। ବିଶାଖାପାଟଣାରେ ଟିଡିପିର ସ୍ଥିତି ସମୀକ୍ଷା କରିବାକୁ ପହଞ୍ଚିବା ବେଳେ ଚନ୍ଦ୍ରବାବୁ କହିଛନ୍ତି, ଏହା ପୂର୍ବରୁ ସେ ଅନ୍ୟ ମୁଖ୍ୟମନ୍ତ୍ରୀମାନଙ୍କୁ ଦେଖିଛନ୍ତି, ହେଲେ ଜଗନମୋହନଙ୍କ ଭଳି ମୁଖ୍ୟମନ୍ତ୍ରୀ ଦେଖିନାହାନ୍ତି। ତ ସେହିପରି ଜାନୁଆରୀରୁ କଡ଼ାକଡ଼ି ହେବ ଟ୍ରାଫିକ୍ ନିୟମ। ଆସନ୍ତା ଜାନୁଆରୀ 1ରୁ ଟ୍ରାଫିକ୍ ନିୟମ କଡ଼ାକଡ଼ି କରାଯିବ। 3 ମାସ ଅବଧି ପରେ ଏହି ନିୟମକୁ ଆହୁରି କଠୋର ଭାବେ ଲାଗୁ କରାଯିବ। ସେ ନେଇ ଜନସଚେତନତା କାର୍ଯ୍ୟକ୍ରମକୁ ବ୍ୟାପକ କରିବା ସହ ଡ୍ରାଇଭିଂ ଲାଇସେନ୍ସ ଓ ଅନ୍ୟାନ୍ୟ ସେବା ଯୋଗାଇ ଦେବାକୁ ପର୍ଯ୍ୟାୟ ବ୍ୟବସ୍ଥା କରିବାକୁ ରାଜ୍ୟର 35ଟି ଆଞ୍ଚଳିକ ପରିବହନ ଅଧିକାରୀ ଆରଟିଓକୁ ଶୁକ୍ରବାର ବାଣିଜ୍ୟ ଓ ପରିବହନ ବିଭାଗ ସଚିବ ଜି ଶ୍ରୀନିବାସ ଚିଠି ଲେଖି ନିର୍ଦ୍ଦେଶ ଦେଇଛନ୍ତି। ତ ସେହିପରି ବେଳାଭୂମିରୁ ଅଳିଆ ହଟାଇ ସ୍ୱଚ୍ଛ ଭାରତର ବାର୍ତ୍ତା ଦେଲେ ପ୍ରଧାନମନ୍ତ୍ରୀ, ଭିଡ଼ିଓ ଭାଇରାଲ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର ଦିନ ତାମିଲନାଡୁର ମହାବଲିପୁରମ ବେଳାଭୂମିରେ ପ୍ରାତଃ ଭ୍ରମଣ ସମୟରେ ସ୍ୱଚ୍ଛତା ଅଭିଯାନ କରିଛନ୍ତି। ଏହି ସ୍ୱଚ୍ଛତା ଅଭିଯାନ ଦ୍ୱାରା ସେ ସମୁଦ୍ର ବେଳାଭୂମିରେ ସଫେଇ କାର୍ଯ୍ୟକ୍ରମ କରିବା ସହ ସମସ୍ତ ପ୍ଲାଷ୍ଟିକ୍ ବର୍ଜ୍ୟବସ୍ତୁ ମଧ୍ୟ ସଂଗ୍ରହ କରିଛନ୍ତି। ପ୍ରଧାନମନ୍ତ୍ରୀ ଆଜି ବେଳାଭୂମିରେ ଖାଲି ପାଦରେ ପ୍ରାୟ 30 ମିନିଟ୍ ଧରି ପ୍ରାତଃ ଭ୍ରମଣ କରିଥିଲେ। ବେଳାଭୂମିରେ ପ୍ରାତଃ ଭ୍ରମଣ କରୁଥିବା ସମୟରେ ସେ ଆଖପାଖରେ ପଡ଼ିଥିବା ପ୍ଲାଷ୍ଟିକ୍ ବର୍ଜ୍ୟବସ୍ତୁକୁ ଏକାଠି କରି ବେଳାଭୂମିକୁ ସଫା କରିଥିଲେ। ତ ସେହିପରି ରକ୍ତ ସଂଗ୍ରହ କରିବେ ବିଜେଡି। ରକ୍ତ ସଂଗ୍ରହ କରିବ ବିଜେଡି। ଅକ୍ଟୋବର 16 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ଥିବାରୁ ଏହି ଅବସରରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ମାମଲାରେ ବିଜେଡି ଏହା କରିବ। ସେହିଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 74 ବର୍ଷ ବୟସରେ ପଦାର୍ପଣ କରିବେ। ଏହାଛଡ଼ା ବିଜେଡି ସେହିଦିନ 100,000 ୟୁନିଟ୍ ରକ୍ତ ସଂଗ୍ରହ କରିବ ବୋଲି ଦଳ ପକ୍ଷରୁ ସୂଚନା ଦିଆଯାଇଛି। ତ ସେହିପରି ଆତଙ୍କବାଦୀ ଆକ୍ରମଣ ସୂଚନା, ପଞ୍ଜାବରେ ହାଇ ଆଲର୍ଟ। ଆତଙ୍କବାଦୀ ଆକ୍ରମଣ ସୂଚନା ମିଳିବା ପରେ ପଞ୍ଜାବରେ ହାଇ ଆଲର୍ଟ ଜାରି କରାଯାଇଛି। ଚଣ୍ଡିଗଡ଼, ପଠାନକୋଟ, ଗୁରୁଦାସପୁର ଓ ଅମୃତସରରେ ଆତଙ୍କବାଦୀ ଆକ୍ରମଣ ହେବା ନେଇ ଗୋଇନ୍ଦା ରିପୋର୍ଟ ମିଳିବା ପରେ ଏସବୁ ସ୍ଥାନରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ତ ସେହିପରି ମହିଳା ଓ ଛାତ୍ରୀଙ୍କ ସୁରକ୍ଷା ପାଇଁ ରାଜୌରିରେ ପିଙ୍କ ଭ୍ୟାନ୍ ସେବା ଆରମ୍ଭ। ମହିଳା ଓ ଛାତ୍ରୀଙ୍କ ସୁରକ୍ଷା ପାଇଁ ଜାମ୍ମୁ କାଶ୍ମୀରର ରାଜୌରିରେ ପିଙ୍କ ଭ୍ୟାନ୍ ସେବା ଆରମ୍ଭ ହୋଇଛି। ଅନ୍ତର୍ଜାତୀୟ ବାଳିକା ଶିଶୁ ଦିବସ ପାଳନ ଅବସରରେ ଏଠାରେ ଛଅଟି ପିଙ୍କ ଭ୍ୟାନ୍ ଚଳାଚଳ ଆରମ୍ଭ କରିଛି। ଜିଲ୍ଲା ପ୍ରଶାସନ ଏବଂ ମୋଟର ଯାନ ବିଭାଗର ମିଳିତ ଉଦ୍ୟମରେ ଏହା ଆରମ୍ଭ ହୋଇଛି। ତ ସେହିପରି ପୂଜା ପରେ ପୁଣି ଆରମ୍ଭ ହେଲା ଟ୍ରାଫିକ୍ ଚେକିଂ। ଶାରଦୀୟ ଦୁର୍ଗାପୂଜା ଲାଗି କମିଶନରେଟ୍ ପୁଲିସ ଯାଞ୍ଚ କୋହଳର ବେଶ୍ ଫାଇଦା ନେଇଥିଲେ କିଛି ଅମାନିଆ ଗାଡ଼ି ଚାଳକ। ପୂଜା ସମୟରେ ଟ୍ରାଫିକ୍ ଅବସ୍ଥା ଜଟିଳ ହୋଇପଡ଼ିଥିଲା। ସହର ଟ୍ରାଫିକ୍ ପରିସ୍ଥିତିକୁ ସଜାଡ଼ିବା ଲାଗି ଟ୍ରାଫିକ୍ ପୁଲିସ ପକ୍ଷରୁ ଶୁକ୍ରବାର ଜୋରଦାର ଧରପଗଡ଼ ଆରମ୍ଭ ହୋଇଛି। ସହରର ଏକାଧିକ ସ୍ଥାନରେ କମିଶନରେଟ୍ ପୁଲିସ ପକ୍ଷରୁ ପୁଣି ଟ୍ରାଫିକ୍ ଯାଞ୍ଚ କଡ଼ାକଡ଼ି କରାଯାଇଛି। ତ ସେହିପରି ସୁମନ ଯୋଜନା, ଗର୍ଭବତୀଙ୍କ ସମସ୍ତ ଖର୍ଚ୍ଚ ବହନ କରିବେ ସରକାର। ଗର୍ଭବତୀଙ୍କ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାରଙ୍କ ପକ୍ଷରୁ ସୁମନ ଯୋଜନା ଆରମ୍ଭ ହେଉଛି। ଏହି ଯୋଜନା ଅନ୍ତର୍ଗତ ଗର୍ଭବତୀଙ୍କ ସମସ୍ତ ଖର୍ଚ୍ଚ ସରକାର ବହନ କରିବେ। ସୁରକ୍ଷିତ ମାତୃତ୍ୱ ଲାଗି ଏହି ଯୋଜନା ଆରମ୍ଭ କରାଯାଇଛି। ସମ୍ପ୍ରତି ଦେଶର 80% ଗର୍ଭବତୀ ସରକାରୀ ହସ୍ପିଟାଲରେ ଅଭିଜ୍ଞ ଏବଂ ତାଲିମପ୍ରାପ୍ତ ସ୍ୱାସ୍ଥ୍ୟ କର୍ମଚାରୀଙ୍କ ସହାୟତାରେ ପ୍ରସବ କରୁଛନ୍ତି। ତ ସେହିପରି ଆକାଂକ୍ଷୀ ଜିଲ୍ଲା ଯୋଜନା, ଆକ୍ସନ ପ୍ଲାନରେ ତଦାରଖ କରିବ କମିଟି। ପଛୁଆ ଜିଲ୍ଲାର ବିକାଶ ପାଇଁ କେନ୍ଦ୍ର ସରକାର ଆରମ୍ଭ କରିଛନ୍ତି ଆକାଂକ୍ଷୀ ଜିଲ୍ଲା କାର୍ଯ୍ୟକ୍ରମ। 2018ରୁ ଏହି ଯୋଜନା ଆରମ୍ଭ ହୋଇଥିବା ହେଁ ଏହାର ସୁଫଳ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ସରକାର ତତ୍ପରତା ପ୍ରକାଶ କରିଛନ୍ତି। ଆକାଂକ୍ଷୀ ଜିଲ୍ଲା କାର୍ଯ୍ୟକ୍ରମରେ ଆକ୍ସନ ପ୍ଲାନ୍ ଠିକ୍ ଭାବେ କାମ କରୁଛି କି ନାହିଁ, ତାହାର ତଦାରଖ କରିବା ପାଇଁ ଗଠନ ହୋଇଛି ଏକ ରାଜ୍ୟସ୍ତରୀୟ କମିଟି। ତ ସେହିପରି ଶ୍ରୀନଗରରେ ଆତଙ୍କବାଦୀ ଗ୍ରେନେଡ୍ ଆକ୍ରମଣ। ଜାମ୍ମୁ କାଶ୍ମୀରର ଶ୍ରୀନଗରରେ ହରି ସିଂ ହାଇ ଷ୍ଟିଲ୍ରେ ଶନିବାର ସକାଳେ ଆତଙ୍କବାଦୀଙ୍କ ଦ୍ୱାରା ଗ୍ରେନେଡ୍ ଆକ୍ରମଣ ହୋଇଛି। ଭାରତୀୟ ସେନା ପକ୍ଷରୁ ଉକ୍ତ ଅଞ୍ଚଳକୁ ଘେରାଉ କରାଯାଇ ସର୍ଚ୍ଚ ଅପରେସନ ଜାରି ରହିଛି। ଏଥିରେ ପ୍ରାୟ 7 ଜଣ ଲୋକ ସାମାନ୍ୟ ଆହତ ହୋଇଥିବା କୁହାଯାଉଛି। ତ ସେହିପରି ବନ୍ଦ ହେବ କଳା ହଳଦିଆ ପଦ୍ମିନୀ ଟ୍ୟାକ୍ସି। କଳା ହଳଦିଆ ରଙ୍ଗର ପଦ୍ମିନୀ ଟ୍ୟାକ୍ସି ଏବେ ଆଉ ମୁମ୍ବାଇ ରାସ୍ତାରେ ଦେଖିବାକୁ ମିଳିବ ନାହିଁ। 2020 ସୁଦ୍ଧା ଏହାକୁ ବନ୍ଦ କରିଦିଆଯିବ ବୋଲି ଜଣାପଡ଼ିଛି। ମୁମ୍ବାଇ ଟ୍ୟାକ୍ସିମ୍ୟାନ୍ ୟୁନିୟନ ଏମ୍ଏଲ୍ ମାଡ୍ରୋସର ସୂଚନା ଅନୁଯାୟୀ, 2000ରୁ କଳା ହଳଦିଆ ରଙ୍ଗର ପଦ୍ମିନୀ କାର୍ ଉତ୍ପାଦକ ବନ୍ଦ କରିଦିଆଯାଇଛି। ଏବେ ଏହାର ମେଣ୍ଟେନାନ୍ସ ଖର୍ଚ୍ଚ ମଧ୍ୟ ବଢ଼ିବାରେ ଲାଗିଛି। ତା ସହ ଏବେକାର ପିଲାମାନେ ଆଧୁନିକ ଟ୍ୟାକ୍ସିକୁ ବେଶୀ ପସନ୍ଦ କରୁଥିବାରୁ ଏବେ ଆଉ ଏହାକୁ ଚଳାଇବା ସମ୍ଭବ ହେଉନାହିଁ। ତ ସେହିପରି ଲାଞ୍ଚୁଆ ଅଫିସରକୁ ତ୍ରାହି ନାହିଁ, କୃଷିମନ୍ତ୍ରୀ ଅରୁଣ ସାହୁ। ଲାଞ୍ଚୁଆ ଅଫିସରକୁ ତ୍ରାହି ନାହିଁ। ଯଦି କେହି ଅନ୍ୟାନ୍ୟ ଅନୀତି କରିବେ, ତାଙ୍କୁ ଛଡ଼ାଯିବନି। ଓୟୁଏଟିରେ ଅନୁଷ୍ଠିତ ବିଶ୍ୱ ଅଣ୍ଡା ଦିବସ ସମାରୋହରେ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କୁ ଏଭଳି ଚରମ ବାଣୀ ଶୁଣାଇଛନ୍ତି କୃଷିମନ୍ତ୍ରୀ ଅରୁଣ ସାହୁ। ତ ସେହିପରି ଆସନ୍ତା 24 ଘଣ୍ଟା ମଧ୍ୟରେ ବର୍ଷା ସମ୍ଭାବନା। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ବର୍ଷା ସମ୍ଭାବନା ରହିଥିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏହା ସହ 24 ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ଆଶଙ୍କା ମଧ୍ୟ ରହିଛି, ଯାହା ମଧ୍ୟରେ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ମାଲକାନଗିରି, ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା ଓ ନୟାଗଡ଼ ଜିଲ୍ଲା ସାମିଲ ରହିଛି।
ତ ସେହିପରି ଚଣ୍ଡୀ ପ୍ରସାଦ ଭଟ୍ଟଙ୍କୁ ଇନ୍ଦିରା ଗାନ୍ଧୀ ଜାତୀୟ ସଂହତି ପୁରସ୍କାର। ବିଶିଷ୍ଟ ପରିବେଶବିତ୍ ତଥା ସାମାଜିକ କର୍ମୀ ଚଣ୍ଡୀ ପ୍ରସାଦ ଭକ୍ତଙ୍କୁ 2017 ଓ 2018 ବର୍ଷ ଲାଗି ଇନ୍ଦିରା ଗାନ୍ଧୀ ଜାତୀୟ ସଂହତି ପୁରସ୍କାର ଲାଗି ମନୋନୀତ କରାଯାଇଛି। ତ ସେହିପରି ଏଲ୍ଓସିରେ ଯବାନ ଶହୀଦ। ଜାମ୍ମୁ କାଶ୍ମୀର ସଂଲଗ୍ନ ନିୟନ୍ତ୍ରଣ ରେଖାରେ ଏଲ୍ଓସିରେ ପାକିସ୍ତାନ ଶୁକ୍ରବାର ପୁଣି ଅସ୍ତ୍ରବିରତି ଉଲ୍ଲଂଘନ କରିଛି। ଏଥିରେ ଜଣେ ଯବାନ ଶହୀଦ ଓ ଦୁଇ ଜଣ ଆହତ ହୋଇଛନ୍ତି। ରାଜୌରୀ ଜିଲ୍ଲା ନୌସେରା ସେକ୍ଟରରେ ପାକିସ୍ତାନ ସେନା ଭୋର 5:30ରୁ 2 ଘଣ୍ଟା ଧରି ଗୁଳି ବର୍ଷା ଓ ମୋର୍ଟାର ମାଡ଼ କରିଥିଲା। ଗୁଳିମାଡ଼ରେ ଗୁରୁତର ହୋଇଥିବା ନାୟକ ସୁଭାଷ ଥାପା, ବୟସ 25, ତାଙ୍କୁ ଉତ୍ତମପୁରସ୍ଥିତ ସେନା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତ ସେହିପରି ପିଓକେ ଶିବିରରେ 500 ଆତଙ୍କବାଦୀ। ପାକ୍ ଅଧିକୃତ କାଶ୍ମୀର ପିଓକେ ସ୍ଥିତ ତାଲିମ ଶିବିରଗୁଡ଼ିକରେ ପ୍ରାୟ 500 ଆତଙ୍କବାଦୀ ଅଛନ୍ତି। ସେମାନେ ଏଲ୍ଓସି ଅତିକ୍ରମ କରିବା, ଜାମ୍ମୁ କାଶ୍ମୀରରେ ଅନୁପ୍ରବେଶ ପାଇଁ ସୁଯୋଗ ଖୋଜୁଛନ୍ତି ବୋଲି ଶୁକ୍ରବାର ସେନା ପକ୍ଷରୁ କୁହାଯାଇଛି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ପ୍ରତିଦିନ ସକାଳେ ଏଇଭଳି ଡେଲି ନ୍ୟୁଜ୍ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛୁ, ନମସ୍କାର, ଧନ୍ୟବାଦ। ଦେଖା ହେବା ନେକ୍ସଟ ଭିଡ଼ିଓରେ।